ଦର୍ଶକ ବନ୍ଧୁ, ଆହୁରି କାଳବୈଶାଖୀ କରାଳ ରୂପ ଦେଖାଇବ। ଆଜିକାଲି ପରେ ପ୍ରବଳ ଗରମ ହେବ। ଆଉ 2 ଦିନ ମେଘୁଆ ପାଗ ରହିବ, ତାପରେ ତାତି ବଢ଼ିବ, ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଏକାଥରକେ 5ରୁ 7 ଡିଗ୍ରୀ ବଢ଼ିଯିବ ତାପମାତ୍ରା। 15 ତାରିଖରୁ ପଶ୍ଚିମ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିବ। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଅନୁସାରେ ଏହି ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, 15 ଦିନିଆ ପୂର୍ବାନୁମାନ କହୁଛି 11 ତାରିଖ ଯାଏ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ ଆଜି ଆଉ କାଲି ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା, ପବନ ବଢ଼ିବ। ଏମିତି କିଛି ମଧ୍ୟମ ଧରଣର ବର୍ଷା ବି ହୋଇପାରେ। ଦର୍ଶକ ବନ୍ଧୁ, ଏହାପରେ ବଢ଼ିବ ଦିନର ତାପମାତ୍ରା। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥିବାରୁ ପ୍ରଚଣ୍ଡ ଗୁଳୁଗୁଳି ବି ହେବ। 15 ତାରିଖଠୁ ମାଡ଼ ହେବ ତାତି। 22 ତାରିଖ ଯାଏ ନାହିଁ ନିସ୍ତାର। 15ରୁ 22 କଲବଲ କରିବ, ଜନଜୀବନକୁ ଅସ୍ତବ୍ୟସ୍ତ କରିଦେବ ଗରମ। ମୌସୁମୀ କିନ୍ତୁ ଏଥର ଓଡ଼ିଶା ଉପରେ କୃପା କରିପାରେ। ଯଦିଓ ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, ଓଡ଼ିଶାରେ କିନ୍ତୁ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି। ଆଉ ଏହାରି ଭିତରେ ଆଜି ଅନେକ ଜିଲ୍ଲାକୁ କାଳବୈଶାଖୀ ଜନିତ ପୂର୍ବାନୁମାନ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, କାଲି ତ ଅଧା ଓଡ଼ିଶାକୁ ପୁରା କଲବଲ କରିଥିଲା କାଳବୈଶାଖୀ। ପବନ, ଘଡ଼ଘଡ଼ି, ବିଜୁଳି ସହିତ କୁଆପଥର ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଚାଷୀମାନଙ୍କ ମେରୁଦଣ୍ଡଙ୍କୁ ଭାଙ୍ଗି ଦେଉଛି। ଆଉ ଏହାରି ଭିତରେ ଖବର ଆସୁଛି, ଆଜି କାଲି କାଳବୈଶାଖୀ ପରେ ପୁଣି ଗରମ ଆରମ୍ଭ ହେବ, ପୁଣି ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେବ। ଏକାଥରକେ 5ରୁ 7 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.